ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଖାଦ୍ୟ ଯେତେ ଭଲ ହେଇଥାଉ ନା କାହିଁକି, ଯଦି ସେଥିରେ ଲୁଣ ପଡ଼ିନଥାଏ, ତାର ସ୍ୱାଦ ବେକାର। ଠିକ୍ ସେମିତି ମଣିଷ ଯେତେ ଧନବାନ, ରୂପବାନ ଓ ଗୁଣବାନ ହୋଇଥିଲେ ମଧ୍ୟ ଯଦି ତାଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନାହିଁ, ତାହେଲେ ସେ ମଣିଷ ବେକାର। ଜୀବନରେ ଯାହା ଘଟି ଯାଇଛି ତାକୁ ଭୁଲି ଯାଆନ୍ତୁ। ଯାହା ଘଟୁଛି ତାକୁ ଗ୍ରହଣ କରନ୍ତୁ, ଆଉ ଯାହା ଘଟିବାର ଅଛି ତା ଉପରେ ଭରସା ରଖନ୍ତୁ। କାରଣ ଭଗବାନ ଯାହା କରନ୍ତି ସମସ୍ତ ପ୍ରାଣୀଙ୍କ ମଙ୍ଗଳ ପାଇଁ। ତେଣୁ ସବୁବେଳେ ଭଗବାନଙ୍କୁ ଡାକି ସତ୍ କାମ କରନ୍ତୁ, କାହାର ଉପରେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି, ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ହାତୀର ଦାନ୍ତ ଅଛି, ମାତ୍ର ଖାଦ୍ୟ ଖାଇବାରେ ସେ ଦାନ୍ତ କାମ ଦିଏ ନାହିଁ। କିଛି ଜିନିଷ ବାହାରେ ଭଲ, କିନ୍ତୁ ଭିତରେ ଖରାପ ହୋଇପାରେ। ମନେ ରଖନ୍ତୁ, ଯେଉଁମାନେ ଉପରେ ଉପରେ ସହାନୁଭୂତି ଦେଖାନ୍ତି ଆଉ ଭିତରେ ଭିତରେ ଚେର କାଟନ୍ତି, ସେମାନଙ୍କ ଠାରୁ ସର୍ବଦା ଦୂରେଇ ରହିବା ଭଲ। ଜୟ ଜଗନ୍ନାଥ friends, thanks for watching.